ଶିଳ୍ପନଗରୀ ରେଙ୍ଗାଲିରେ ଚାଲିଛି ଭୋଟ ଗ୍ରହଣ। ଆଜି 68,000ରୁ ଉର୍ଦ୍ଧ୍ୱ ଭୋଟର୍ସ ନିର୍ଦ୍ଧାରଣ କରିବେ ପ୍ରାର୍ଥୀ। ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଷ୍ଟେସନ ବସ୍ତି ବିଦ୍ୟାଳୟରେ। ଏଠି ଚାଲିଛି ଭୋଟ ଗ୍ରହଣ। ଆସନ୍ତୁ ସିଧାସଳଖ ଆମେ ବୁଝି ରଖିବା ପ୍ରାର୍ଥୀମାନଙ୍କ କିଭଳି ଭାଗ୍ୟ ନିର୍ଦ୍ଧାରଣ କରିବେ ଅଞ୍ଚଳର ଭୋଟର୍ସ। ସକାଳୁ 8ଟାରୁ ଯେଭଳି ଭିଡ଼ ରହିଛି ଏବଂ ଯେଭଳି ଉତ୍ସାହିତ ଅଛନ୍ତି ଭୋଟର୍ସ, ଆପଣମାନେ ଦେଖିପାରୁଥିବେ। ଆପଣ କିଭଳି ଭୋଟର୍ସ ଚାହୁଁଛନ୍ତି, ମାନେ କିଭଳି ପ୍ରାର୍ଥୀ ଏଠାରେ ଆପଣ ଚାହୁଁଛନ୍ତି?
କେନ୍ତା ଲୋକ ଭୋଟ ଦେବା ଲାଗି?
କେନ୍ତା ଲୋକ ଭୋଟ ଦେବା ଚାହୁଁଛନ୍ତି?
କାମ ଯିଏ କରବା।
କାମ ଯିଏ କରବା ଭଲ୍ କରି ହେନ୍ତା କରବା ତାହାକେ ଚାହୁଁଛୁ।
କେନ୍ତା ଲୋକ ଭୋଟ ଦେବା ଲାଗି ଚାହୁଁଛନ୍ତି ଟିକେ କୁହନ୍ତୁ।
ବାଛବେ ଆପଣ?
ଭଲ୍, ଆମର୍ ଗାଁ ଭଲ୍ ଦେଖ୍ବାର୍ ଲାଗି ଚାହୁଁଛୁଁ। ଆମର୍ ପଞ୍ଚାୟତ ଭଲ୍ କରି ରହୁନ୍, ଗଠନ ହଉ, ଗାଁ ସବୁ ସୁବିଧା ହେବା ବୋଲିକରି ଭାବୁଛୁଁ।
ନିହାତି ଭାବରେ ଆପଣ ଦେଖୁଥିବେ ଭୋଟର୍ସ ଆଜି ଉତ୍ସାହିତ। ସକାଳ 8ଟାରୁ ଏଠି ବର୍ଷା ସତ୍ତ୍ୱେ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ। ଏଭଳି ଏହା ଏକ ଶୁଭଙ୍କର ସଂକେତ ହୋଇଥିବା ସମସ୍ତ ଭୋଟର୍ସ ଆଲୋଚନା କରୁଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ସୁବ୍ରତ ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ।
ରହିଥା, ରେଡ଼ି କଲେ ଇଏ କରିବ। ଟିକେ ମୋର ଆଡ଼େ ଦେଖ ତ, ହେନୁ ରଖିକିରି ମୋର ଆଡ଼େ ଟିକେ ଦେଖ ନା, ବେସ୍। ରହିଥା ଟିକେ, ଭିଜୁଆଲ ନେଲ।
ଯାଅ, ଯିବ ହେଲେ ଯାଅ।